ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଡେ ଟୁ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସକାଳୁ ଉଠିକି ଆସିଲି ଘର ପଛପଟକୁ, କାରଣ ଦେଖିପାରୁଥିବେ ଆପଣ ଘର ପଛପଟେ କେତେ ଘାସ ହେଇଛି। କାରଣ ଆଗକୁ ବର୍ଷା ଆସୁଛି, ଯଦି ଆମେ ସଫା ନ କରିବା ତାହେଲେ ମଶା ଡାଉଁଶ ନିଶ୍ଚୟ ହେବେ। ତେଣୁ ଆପଣମାନେ ଆପଣଙ୍କ ଘରର ଚାରିପଟ ସଫା ରଖନ୍ତୁ, ମୁଁ ବି ସଫା ରଖୁଛି। ଚାଲନ୍ତୁ ଏବେ ସଫା କରିବା। ଏବେ ତିନି ଭାଗେ ସଫା ହେଇଗଲାଣି, କାରଣ ଯେହେତୁ କାମ କରିବାର ଅଭ୍ୟାସ ନାହିଁ, ମାନେ ଏତେ ଲାଇଟ୍ ବଡ଼ ମାନେ ସଫା କଲା ବେଳକୁ ମାନେ ହାଲିଆ ଲାଗୁଛି। ଆଉ ଅଳ୍ପ ଟିକେ ଗୋଦା ଖାଲି ବୁଦା ବୁଦା ରହିଲା, ଇଏ ସଫା ହେଇଗଲା। ଦେଖିପାରୁଥିବେ ପୁରା ସଫା ହେଇ ଆସିଲାଣି। ଆଉ ଅଳ୍ପ ସମୟ ରହିଲା ନା, ହାଲିଆ ଲାଗୁଛି, ଅଭ୍ୟାସ ନାହିଁ ନା କାମ କରିବାର, ତେଣୁ ହାଲିଆ ଲାଗୁଛି। ଚାଲନ୍ତୁ ଆଉ ଟିକେ ସଫା କରିଦେବା। ବର୍ତ୍ତମାନ ବାରିପଟ ସଫା ସରିଲା। ବର୍ତ୍ତମାନ ଗାଧେଇ ପାଧେଇକି ଆସିଲି ଜଳଖିଆ ଖାଇବାକୁ। ଜଳଖିଆରେ ଆଜି ହେଇଛି ଚୂଡ଼ା, କଦଳୀ ଆଉ ବିସ୍କେଟ୍, ଅମୁଲ ପଡ଼ିକି ମାନେ ଜଳଖିଆ ତିଆରି ହେଇଛି। କାରଣ ଚୂଡ଼ାଟା ଖାଇଲେ ପେଟ ପାଇଁ ଥଣ୍ଡା, କାରଣ ଯେଉଁ ଭଳିଆ ଖରା ହେଉଛି, ଚୂଡ଼ାଟା ଖାଇଲେ ପେଟ ପାଇଁ ଥଣ୍ଡା। ତ ସକାଳୁ ଗ୍ୟାସ୍ ଜଳଖିଆ ନ ଖାଇକି ଚୂଡ଼ା ଖାଆନ୍ତୁ। ହ୍ୟାଲୋ।
ଆରେ ଦିଦି, ବସିଛ କଣ? ଯାଇକି ଚିକେନ ଆଣୁନ।
ଚିକେନ? ଚିକେନ କିଏ ଖାଇବ?
ଚିକେନ ଆମେ ଖାଇବା, କିଏ ଖାଇବ?
ଚିକେନ ଖାଇଲେ ରୋଗ ହେଉଛି।
ରୋଗ ହେଲେ ମଝିରେ ମଝିରେ ଖାଇଲେ କିଛି ରୋଗ ହବନି।
ନାଇଁ, ଚିକେନ କିଏ ଖାଇବ? ତମେ ଖାଇବ? ମୁଁ ତ ଖାଇବାର ନାହିଁ ଚିକେନ। କିଏ ଖାଇବ ତାହେଲେ କହ।
ମୁଁ ଖାଇବି, ମୋ ପୁଅ ଖାଇବ।
ହଉ, ପୁଅ କଥା କହିଲନି ତ, ତାହେଲେ ଯାଉଛି ଆଣିବାକୁ ଆଉ।
ତମେ ବି ଗୋଟେ ପିସ୍ ଖାଇବନି, ଝୋଳକୁ ଆଳୁ ଖାଇବ।
ଚଳିବ, ତମେ ମା ପୁଅ ଖାଅ, ମୋର ଚଳିବ। କିନ୍ତୁ ରୋଷେଇ ମୁଁ କରିବିନି।
ରୋଷେଇ ତମେ କରିବ।
ଜମାରୁ ମୁଁ ତ ଖାଇବିନି, ମୁଁ କାହିଁ ରୋଷେଇ କରିବି?
ମୁଁ ମସଲା ମସଲି ଯୋଗେଇକି ଦେବି, ତମେ ଚିକେନ ଟି ରାନ୍ଧିବ।
ଘରେ ତାହେଲେ କହିଲେଣି ଚିକେନ ଆଣିବାକୁ, ଚିକେନ ନ ଆଣିଲେ ଆଉ ଗତି ନାହିଁ। ଚାଲନ୍ତୁ ଏବେ ବଜାରକୁ ଯିବା ଚିକେନ ଆଣିବାକୁ। ଆଉ କେତେ ରେଟ୍ ଚିକେନ ମୁଁ ଆପଣଙ୍କୁ ସେ ବଜାରରେ କହିବି। ସେ ପହଞ୍ଚିଗଲି ଟିକେ ମେଡ଼ିସିନ ଷ୍ଟୋରରେ, କାରଣ ପୁଅର ସ୍କିନ୍ ପ୍ରୋବ୍ଲେମ୍ ଅଛି, ତ ବୁଝିବାର ଥିଲା କେବେ ସ୍କିନ୍ ଡକ୍ଟର ଆସୁଛନ୍ତି। କାରଣ ଏଇଠିକି ଭୁବନେଶ୍ୱରରୁ ପ୍ରଫେସର ସ୍କିନ୍ର ଆସୁଛନ୍ତି, ତ ବୁଝିବାକୁ ଥିଲା ସ୍କିନ୍ ଡକ୍ଟର କେବେ ଆସୁଛନ୍ତି। ଆସନ୍ତୁ ଭାଇଙ୍କୁ ପଚାରିବା କେବେ ଡକ୍ଟର ଆସୁଛନ୍ତି। ଭାଇ, ସ୍କିନ୍ ଡକ୍ଟର କେବେ ଆସୁଛନ୍ତି? ରବିବାରକୁ ରବିବାର ପ୍ରଫେସର ତ ରବିବାର ଭାଇଙ୍କ ପାଖକୁ ଆସୁଛନ୍ତି। ତ ହଉ, ଅପେକ୍ଷା କରିବାକୁ ପଡ଼ିବ। ଆଉ ହେଲେ ମାନେ 15 ଦିନ ପରେ ଯାଇକି ଡକ୍ଟର ଆସିବେ। ତ ମୁଁ ଏବେ ପୁଣି ଆସିକି ପାଖରେ ଡ୍ରଗ୍ ଆସୁଛୁ, ସେଠି ଆସିକି ପଚାରୁଛି ସ୍କିନ୍ ଡକ୍ଟର କେବେ ଆସୁଛନ୍ତି। ତାହେଲେ ପଚାରିବା ସେଠି କେବେ ସ୍କିନ୍ ଡକ୍ଟର ଆସୁଛନ୍ତି ବୋଲି। ଏଠି ବୁଝିଲି ଯେ ଡକ୍ଟର କାଲି ଆସିବେ 10:30ରେ, ତ 7ଟାରେ ଟିକେଟ୍ କରିବାକୁ ପଡ଼ିବ। ଯାହା ହଉ ଦେଖେଇଦେବା, କାରଣ ସ୍କିନ୍ ପ୍ରୋବ୍ଲେମ୍ ନା, ତେଣୁ ଏଇଟାକୁ ୱେଟ୍ କଲେ ଭଲ ନୁହଁ। ତ ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା ଚିକେନ୍ କାଉଣ୍ଟରକୁ। ଆସିକି କଇମ ଭାଇ ଚିକେନ୍ କାଉଣ୍ଟରରେ ପହଞ୍ଚିଗଲୁ ଚିକେନ୍ ନେବା ପାଇଁ। ଚିକେନ୍ କେତେ? 200 ଅଛି ଆଜି? କ'ଣ ସେପଟେ 100 ଅଛି, ତମର 200? ହଉ, ଯାହା ଅଛି ଦିଅ। ଆଉ ସବୁବେଳେ ଖାଇବାକୁ ଦିଆହଉଛି। ଏଠି ଗୋଟେ ପାରା ଖାଇଦେଇ ଦେଖ, ଗୋଟେ ପାରାକୁ ମାରିକି। ଆହାରି ଆହାରି ଆହାରି, ତୁ ତ କେତେବେଳେ ପାରା ଫାରା ମାରୁନୁ, ଆଜି କାହିଁ ମାରିଛୁ? ହଁ, ଆଜି କାହିଁ ପାରା ମାରି ଖାଇଛୁ ଆଜି? ପାରାଟାକୁ ମାରି ଦେଇଛି, ଗୋଟେ ଛୋଟ ପାରାଟାକୁ ମାରି ଦେଇଛି। ନିଅ, ଚିକେନ୍ ବର୍ତ୍ତମାନ ପଳେଇ ଆସିଲା। ରୋଷେଇ ଆଜ୍ଞା କରନ୍ତୁ, ଧରନ୍ତୁ, ଦିଅନ୍ତୁ, ଆପଣ ରୋଷେଇ କରନ୍ତୁ। ମୁଁ ଏଇ ଗରମରେ ରୋଷେଇ କରିପାରିବିନି। ଚିକେନ୍ ରୋଷେଇ ତମେ।
ତମେ ଯୋଉ ନ କରିବ, ଥୁଆ ହେଇଥିବ।
ଥୁଆ ରଖ, କ'ଣ କରୁଛ କର। କାରଣ ଯେତେବେଳେ ଆଇଁଷ ଫାଇଁଷ ଆସେ, ଗୀତା ରୋଷେଇ କରିପାରେନି, ସେଥିପାଇଁ ମୁଁ ସବୁବେଳେ ରୋଷେଇ କରେ। ଆଉ କ'ଣ କରିବା, ଏଇ ଗରମରେ ଝାଳ ଝାଳ ମୁଁ ବୋହିଗଲାଣି, ରୋଷେଇ କରିବାକୁ ପଡୁଛି। ଆଉ କ'ଣ କରିବା? ଦେଖିବା କଲରଟା କେମିତି ହେଇ ଦେଖିବି। ଠିକ୍ ଅଛି ତ? ରେଡ଼ି। ଆଜି ଲଞ୍ଚରେ ହେଇଛି, ମୁଁ ତ ଚିକେନ୍ ତିଆରି କରିଥିଲି। ଚିକେନ୍ ସହିତକୁ ଅରୁଆ ଭାତ, ବାଇଗଣ, ଟମାଟୋ, ବଡ଼ି, ଲେମ୍ବୁ ପକେଇକି ପାଗ ହବ। ଆଉ ମସଲା କଲରା ହେଇଛି, ପୁରା ଛୋଟ ଛୋଟ କଲରା ମସଲା ଦେଇ କରାହେଇଛି, ଆମ୍ବ, ବଡ଼ି ଚୁରା। ଆଜି ପୁରା ଖାଇବା ପୁରା ଜମିଯିବ ପୁରା। ରେଡ଼ି, ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ କରିବା। ମୁଁ ଚିକେନଟା କରିଥିଲି, କେମିତି ଲାଗୁଛି ଦେଖିବା। ବଢ଼ିଆ ହେଇଛି, ଲୁଣ ଫୁଣ ଠିକ୍ ଅଛି, ଟେଷ୍ଟ ଏକ ନମ୍ବର।